ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯେଉଁ ନର୍ସରୀରୁ ମନ୍ଦାର ଗଛ ଆଣିଥିଲି, ଆଜି ମୁଁ ସେହି ହାଇବ୍ରିଡ଼ ମନ୍ଦାର ଗଛ ଗୁଡ଼ିକୁ ଲଗାଉଛି। ନର୍ସରୀରୁ ହାଇବ୍ରିଡ଼ ମନ୍ଦାର ଗଛ ଆଣିଲା ପରେ କିପରି ଲଗାଇବ, ତାହା ମୁଁ ଏହି ଭିଡ଼ିଓଟିରେ କହୁଅଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣମାନେ ବୁଝିପାରିବେ। ସାଙ୍ଗମାନେ, ଯେବେ ବି ନର୍ସରୀରୁ ଗଛ ଆଣୁଛ, ଖାସ୍ କରି ହାଇବ୍ରିଡ଼ ମନ୍ଦାର ଗଛ, ଆପଣମାନଙ୍କ ଗାର୍ଡ଼େନରେ ରଖିଦିଅନ୍ତୁ। କମ୍ ସେ କମ୍ 3-4 ଦିନ ଏଇସେ ହିଁ ରଖିଦିଅନ୍ତୁ। ଆପଣ ରଖିବା ଦ୍ୱାରା ଏହି ବେନିଫିଟ୍ ହୋଗା, ଅନ୍ୟ ଏକ ବାତାବରଣରୁ ଯେଉଁ ଗଛ ଆସୁଅଛି, ଆପଣଙ୍କ ବାତାବରଣରେ ମିଶିଯିବ। ତେଣୁ ତୁରନ୍ତ ଲଗେଇବା ଦ୍ୱାରା କେବେ କେବେ ଗଛ ଶୁଖି ଯାଉଅଛି। ମୁଁ ଯାହା କହୁଅଛି, ଏହି ପ୍ରକାର କରିଲେ କେବେ ବି ଗଛ ଶୁଖିବ ନାହିଁ। ଅଗଲା ଷ୍ଟେପ୍ ହେଉଛି ଗଛକୁ କିପରି ଲଗାଇବ। ଆପଣମାନେ ଜାଣିଛନ୍ତି, ବହୁତ ବଡ଼ କଥାଟିଏ। ଯେଉଁ ହାଇବ୍ରିଡ଼ ମନ୍ଦାର ଗଛକୁ ଆପଣମାନେ ନର୍ସରୀରୁ ଆଣୁଛନ୍ତି, ସେହି ଗଛକୁ ନର୍ସରୀ ବାଲେ ଏକ ଗ୍ଲାସ୍ ବାଲା ପ୍ଲାଷ୍ଟିକ୍ ବର୍ତ୍ତନରେ ଲଗାଉଛନ୍ତି। ପରେ ସେହି ପ୍ଲାଷ୍ଟିକ୍ ବର୍ତ୍ତନ ସହିତ ଗ୍ରୋ ବ୍ୟାଗରେ ମାଟି ପ୍ୟାକ୍ କରି ଲଗାଇ ଦେଉଛନ୍ତି ଏବଂ ଆପଣମାନଙ୍କୁ ଦେଇ ଦେଉଛନ୍ତି। ଆପଣମାନେ କ'ଣ କରୁଛନ୍ତି? ସେହି ଗ୍ରୋ ବ୍ୟାଗକୁ ଚିରି କରି ମାଟି ସାହାଯ୍ୟରେ ଗମଲାରେ ଲଗାଇ ଦେଉଛନ୍ତି। ଏହା କରିବା ଦ୍ୱାରା ତୁରନ୍ତ ଗଛ ତ ମରିବ ନାହିଁ, କିନ୍ତୁ ଯେତେବେଳେ ତାର ରୁଟ୍ ଡେଭଲପ୍ ହେବ, ଗଛକୁ ବଢ଼ିବା ପାଇଁ ଦିକ୍କତ ହେବ। ଏହାଦ୍ୱାରା କେବେ କେବେ ଗଛ ମରିଯିବାର ସମ୍ଭାବନା। ତେଣୁ ଆପଣ କ'ଣ କରିବେ? ଯେଉଁ ପ୍ଲାଷ୍ଟିକ୍ ବର୍ତ୍ତନକୁ କଇଁଚି ସାହାଯ୍ୟରେ କାଟିଦେବେ। ଧ୍ୟାନ ଦେବେ ଯେପରି ଗଛର ଚେର ନ କାଟିଯାଏ। ଗଛରୁ ମାଟି କିପରି କାଢ଼ିବେ, ମୋର ଅନ୍ୟ ଏକ ଚ୍ୟାନେଲ ଜ୍ୟୋତ୍ସ୍ନାସ ଗାର୍ଡ଼େନ ଚ୍ୟାନେଲରେ ଅପଲୋଡ଼ ହୋଇଅଛି, ଯାଇ ଦେଖିପାରିବେ। ସେହି ପ୍ଲାଷ୍ଟିକ୍ ବର୍ତ୍ତନକୁ କାଟିଲା ପରେ ଗଛଟିକୁ ଲଗାଇଦେବ। ଏହା କରିବା ଦ୍ୱାରା ଗଛର ଚେର ଯେତେବେଳେ ଡେଭଲପ୍ ହେବ, ଆଉ କୌଣସି ବାଧା ସୃଷ୍ଟି ହେବ ନାହିଁ। ମୋର ଏହି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲେ ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। Happy gardening.